ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଯଦି କିଏ ପ୍ରଶ୍ନ କରେ ପୁଣ୍ୟ କ'ଣ, କ'ଣ ଉତ୍ତର ଦେବେ? ଶାସ୍ତ୍ରକାର କ'ଣ କହୁଛନ୍ତି, କେମିତି ଦୃଷ୍ଟାନ୍ତ ଉଦାହରଣ ଦେଇଛନ୍ତି, ଆସନ୍ତୁ ଶୁଣିବା। କହିଲେ, ହନୁମତି ରାମ ଇବ ବ୍ରଜ ସ୍ତ୍ରୀ କୁଳେ ଚ ଗୋବିନ୍ଦ ରିବାଦରେଣ କୃତଜ୍ଞତା ଜ୍ଞାପନମେବ ପୁଣ୍ୟಂ ସଦୈବ ସଦଭିଃ ପରିପାଳନୀୟಂ। ଶାସ୍ତ୍ରକାର କହୁଛନ୍ତି ଯେ ଦିଟା ଉଦାହରଣ ସେ ଦେଲେ। ପୁଣ୍ୟ କ'ଣ ନା କୃତଜ୍ଞତା ଜ୍ଞାପନମେବ ପୁଣ୍ୟମ। କୃତଜ୍ଞତା ସଂସାରରେ ଜୀବନ ଥିବା ଯାକ କୃତଜ୍ଞତା ଜ୍ଞାପନ ହେଉଛି ପୁଣ୍ୟ। ଯିଏ ଯାହା କରିଛି ତା ପ୍ରତି ଯଦି କୃତଜ୍ଞତା ଆପଣ ନ ଦେବେ, ତାହେଲେ ଆପଣ ଯେତେ ତୀର୍ଥ କରନ୍ତୁ, ଯେତେ ବ୍ରତ ଉପବାସ କରୁଥାନ୍ତୁ, ଯେତେ ଧର୍ମ କାର୍ଯ୍ୟରେ ସମ୍ପୃକ୍ତ ହେଇଥାନ୍ତୁ, ସେଗୁଡ଼ାକ ସବୁ ନିଷ୍ଫଳ। ସଂସାରରେ ପୁଣ୍ୟ ହେଉଛି କୃତଜ୍ଞତା ଜ୍ଞାପନମେବ ପୁଣ୍ୟ। ସଦୈବ ସଦଭି ପରିପାଳନୀୟ, ସଦାବେଳେ ପ୍ରତ୍ୟେକ ସଜ୍ଜନ ଦ୍ୱାରା ଏହା ପାଳନ କରାଯିବା ଉଚିତ। ଉଦାହରଣ କ'ଣ ନା ହନୁମତି ରାମ, ହନୁମାନଙ୍କ ଠାରେ ରାମଙ୍କର କୃତଜ୍ଞତା ଜ୍ଞାପନକୁ ମନେ ପକାନ୍ତୁ। ତ୍ରେତା ଯୁଗରେ ଯେତେବେଳେ ହନୁମାନ ସୀତାଙ୍କର ସନ୍ଧାନ କରି ଫେରି ଆସିଲେ ମାଙ୍କର ଚୂଡ଼ାମଣି ଆଣିକି, ଭଗବାନ ରାମ ତ ମୁଦ୍ରିକା ପଠେଇଥିଲେ, ମା ସୀତାଙ୍କର ଚୂଡ଼ାମଣି ଆଣିକି ଯେତେବେଳେ ରାମଙ୍କୁ ଦେଲେ, ରାମ ଆଖି ଛଳ ଛଳରେ ହନୁମାନଙ୍କୁ କ'ଣ କହିଛନ୍ତି, ଗୋସ୍ୱାମୀ ତୁଳସୀଙ୍କର ପଦାବଳୀକି ମନେ ପକାନ୍ତୁ। କହିଲେ, ସୁନୁ ସୁତ ତେହି ଉରିନ ହମ ନାହିଁ, କରହୁ ବିଚାର ଦେଖହୁ କରି ବିଚାର ମନ ମାହି। ସୁନୁ ସୁତ ତେହି ଉରିନ ହମ ନାହିଁ, ସୁନୁ କପି ତେହି ସମାନ ଉପକାରୀ, ନହି କୋ ସୁର ନର ମୁନି ତନୁ ଧାରୀ। ହେ କପି, ନା ଦେବତା ନା ନର ନା ମୁନି କେହି ତୁମ ଭଳି ମୋର ଉପକାର କରିନାହାନ୍ତି। ଆଉ ହେ ପୁତ୍ର, ତୁମେ ଶୁଣି ରଖ, ତୁମଠାରେ ମୁଁ ସଦାବେଳେ ଋଣୀ। ମୁଁ ତୁମ ଋଣ କେମିତି ସୁଝିବି, ମୁଁ ମୋ ମନକୁ ପଚାରିକି ଉତ୍ତର ପାଇପାରୁନି। ତେଣୁ ତୁମ ପାଖରେ ମୋର ସଦାବେଳେ କୃତଜ୍ଞତା ରହିଲା। ସୁନୁସୁତ ତେହି ଉରିନ ହମ ଉରିନ ମେ ନାହିଁ, ଆଉ ଦେଖ କରି ବିଚାର ମନ ମାହି। ତମରି ଠାରେ ମୁଁ ସଦାବେଳେ କୃତଜ୍ଞ ହେଇକି ରହିବି, ଏକଥାକୁ ରାମ କହୁଛନ୍ତି। ଠିକ ସେଇଭଳି ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଲୀଳା ହେଇଛି, ସିଏ କାହା ପାଖରେ ନିଜର କୃତଜ୍ଞତା ଜଣେଇଛନ୍ତି? ଗୋପାଙ୍ଗନା ମାନଙ୍କ ପାଖରେ। କହୁଛନ୍ତି କଣ ଶ୍ରୀମଦ ଭାଗବତ ମହାପୁରାଣରେ ଶୁଣନ୍ତୁ। କହିଲେ, ନପାର ଇହಂ ନିରବଦ୍ୟ ସଂଯୁଜଂ ସ୍ୱସାଧୁ କୃତ୍ୟଂ ବିବୁଧାୟୁଷା ପିବ ଜାମା ଭଜନ ଦୁର୍ଜର ଗେହ ଶୃଙ୍ଖଳା ସମ୍ବୃଶ୍ଚ ତଦ୍ବଃ ପ୍ରତିଜାତୁ ସାଧୁନା। ହେ ବ୍ରଜାଙ୍ଗନା ମାନେ, ଆପଣମାନେ ମତେ ଏତେ ପ୍ରୀତି ଏବଂ ଏତେ ସହଯୋଗ, ଏତେ ଉପକାର କରିଛନ୍ତି ଯେ ମୁଁ ବ୍ରହ୍ମାଙ୍କର ଆୟୁଷ ନେଲେ ମଧ୍ୟ, ଗୋଟେ କଳ୍ପାୟୁଷ ନେଲେ ମଧ୍ୟ ଆପଣଙ୍କ ଋଣ ସୁଝି ପାରିବିନି। ତେଣୁ ଆପଣଙ୍କର ସେଇ ଭଲ କାମ, ସେଇ ଉପକାର ହିଁ ମୋ ପାଇଁ ସଦାବେଳେ କୃତଜ୍ଞତାର ଆଭାର ପ୍ରକଟ କରିବାର ଗୋଟିଏ ମାଧ୍ୟମ, ଉତ୍ସ ହେଇକି ରହିଗଲା। ତେଣୁ ସୁଧୀବୃନ୍ଦ, କପି ସେ ଉରିନ ହମ ନାହିଁ ଭରତ ଭାଇ, କପି ସେ ଉରିନ ହମ ନାହିଁ। ହନୁମାନଙ୍କ ଠାରେ ରାମଙ୍କର କୃତଜ୍ଞତା ଜ୍ଞାପନ, ବ୍ରଜାଙ୍ଗନା ମାନଙ୍କ ଠାରେ କୃଷ୍ଣଙ୍କର କୃତଜ୍ଞତା ଜ୍ଞାପନକୁ ମନେ ପକେଇ ଜୀବନରେ କେବେ ହେଲେ କୃତଜ୍ଞ ନ ହେଇ ଯିଏ ଯାହା କରିଛି ତା ପ୍ରତି କୃତଜ୍ଞତା ଜ୍ଞାପନ ହିଁ ସଂସାରରେ ପୁଣ୍ୟ। ଆସନ୍ତୁ କୃତଜ୍ଞ ହବା ଏବଂ ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ।